ନୋଟିସ୍ ବୋର୍ଡ ପିନ୍ ଗିଳି ଛାତ୍ର ମୃତ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଦାୟିତ୍ୱହୀନତା ଦାୟୀ କରିଛନ୍ତି ପରିବାର। କନ୍ଧମାଳ ଜିଲା ଫୁଲବାଣୀ ଉପକଣ୍ଠରେ ଥିବା ଧୋବାତୋଟା ଆଦର୍ଶ ବିଦ୍ୟାଳୟରେ ଅଘଟଣ। ସପ୍ତମ ଶ୍ରେଣୀ ଛାତ୍ର ତୁଷାର ମିଶ୍ର ବିଦ୍ୟାଳୟ ନୋଟିସ୍ ବୋର୍ଡରେ ଲାଗିଥିବା ଗୋଟିଏ ପିନ୍ ଗିଳି ଦେଇଥିଲେ। ଗତ 15 ତାରିଖ ଦିନ ଘଟଣା ଘଟିଥିଲା। ନିଜେ ତୁଷାର ଓ କିଛି ସାଙ୍ଗମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ହେଲେ କିଛି ହେବନି କହି ତାକୁ ପାଣି ପିଇବାକୁ କହି ସ୍କୁଲରେ ରଖିଥିଲେ ପ୍ରିନ୍ସିପାଲ। ତୁଷାରଙ୍କ ନିଜ ଘର ଦାରିଙ୍ଗବାଡ଼ିରେ ହୋଇଥିବା ବେଳେ ସେ ଫୁଲବାଣୀ ମାଷ୍ଟରପଡ଼ାରେ ତାଙ୍କ ଅଜା ଘରେ ରହି ପାଠ ପଢ଼ୁଥିଲେ। ସ୍କୁଲ ଛୁଟି ପରେ ତୁଷାର ଘରେ ପହଞ୍ଚି ଅଜାଙ୍କୁ ଜଣାଇଥିଲେ। ପରିବାର ଲୋକେ ତୁରନ୍ତ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ପଠାଯାଇଥିଲା। ପରେ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା କରାଯାଇ ପିନ୍ ବାହାର କରାଯାଇଥିଲେ ମଧ୍ୟ ବିଳମ୍ବ ଯୋଗୁଁ ଛାତ୍ର ଜଣକ ପ୍ରଥମେ ପକ୍ଷାଘାତ ଓ ପରେ କୋମାକୁ ଚାଲିଯାଇଥିଲେ। 26 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଗତ 15 ତାରିଖ ଦିନ ସେ ଗୋଟେ ପିନ୍ ଖାଇଥିଲା 11ଟା ବେଳେ। ସେ ପିନ୍ ଖାଇଛି ବୋଲି ବାରମ୍ବାର ସିଏ ତାଙ୍କର ସ୍କୁଲ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣେଇଛି, କିନ୍ତୁ ତାର କିଏ ଗୁରୁତ୍ୱ ନେଇନାହାନ୍ତି। ଯାହାଫଳରେ ତାର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି। ତାକୁ ଆହୁରି ଧମକେଇଛନ୍ତି, ଏ ତୁ ବସିଯା, କିଛି ହେବନି, ତୋର ଅସୁବିଧା କିଛି ନାହିଁ, ହେଇକି ପଳେଇବୁ। ତାକୁ କହିଛନ୍ତି ତୁ ଖାଇଦେ, ଖାଇଦେଲେ ଝାଡ଼ା ଦ୍ୱାରା ପଳେଇବ ପିନ୍। ଏ ପ୍ରକାର ଅବହେଳା କରିଛନ୍ତି। ସେମାନେ କିଛି ଗୁରୁତ୍ୱ ନେଉନାହାନ୍ତି।
ଏଇ 2 ଦିନ ହେଇଗଲାଣି ବି ଆମର ଯେଉଁ ବାତ୍ୟା ମନ୍ଥା ପାଇଁ ସ୍କୁଲ ଗୁଡ଼ିକୁ ଛୁଟି ଡିକ୍ଲେୟାର କରାଯାଇଥିଲା, ତ ଏଡିଓଙ୍କ ଭିଜିଟ୍ ସମୟରେ ମଧ୍ୟ ବହୁତ କମ୍ ଷ୍ଟାଫ୍ ଉପସ୍ଥିତ ଥିଲେ। ଯେହେତୁ ମୁଁ ଯାହା ଶୁଣିବାକୁ ପାଉଛି, ରିପୋର୍ଟରେ ଯାହାଟା ଅଛି ଯେ ସେମାନେ ଯାଇଥିଲେ ପିଲାଟିର ଘରକୁ ପ୍ୟାରେଣ୍ଟକୁ ଦେଖା କରିବା ପାଇଁ ଏବଂ ଷ୍ଟୁଡେଣ୍ଟସ୍ ମଧ୍ୟ ଯେହେତୁ କେହି ନଥିଲେ, ତେଣୁ ଏସବୁ ଜିନିଷ ଆଫ୍ଟର ଫର୍ଦର ଏନକ୍ୱାରି ହିଁ ଆମେ କହିପାରିବା ଯେ ଆକ୍ଚୁଆଲି କ'ଣ ଘଟିଥିଲା।